ଗୁଣ୍ଡିଚା ଅଜା?
ହଁ, ଆଉ ଶରଦ ଅଜା।
କୋଉ ଗାଁର?
ଆମ ଗାଁର।
ତମ ଗାଁ ମାନେ?
ଗୁଣ୍ଡିଚା ଅଜା, ଶରଦ ଅଜା।
ତମର କୋଉ ଗାଁ?
ଜହ୍ନିକୁଦା।
ଓହୋ, ଗୁଣ୍ଡିଚା ଅଜା, ସରୋଜ ଅଜା ପିଉଛନ୍ତି।
ମାୟା ଅଜା।
କିଏ?
ମାୟା ଅଜା।
ମାୟା ଅଜା।
ହଁ, ଆଉ ଟୁକୁନା।
ଟୁକୁନା?
ହଁ।
ଆଉ?
ଆହୁରି କେତେ ଅଛନ୍ତି ଆଜ୍ଞା।
ଆରେ, ଏତେ ଗୁଡାଏ ଲୋକ ମଦ ପିଉଛନ୍ତି?
ଆଉ?
ଅନାମ।
ହଁ, ଆଉ ବଜ ଅଜା ବି ପିଉଛି।
କିଏ?
ବଜ ଅଜା।
ବ୍ରଜ ଅଜା?
ହଁ।
ଏ ଅନାମ।
ହଁ।
ତୁ ଯେ ମଦ ଖାଉଛୁ, ମଦର କିଛି ମାଦକ ଜାଣିଛୁ?
ହଁ। ଆଜ୍ଞା, ମୁଁ ଖାଉଛି, ମୁଁ ଜାଣିନି?
ଜାଣିଛୁ?
ଜାଣିଛି, କଣ ଶୁଣ।
ହଁ, ଦେଖି କହିଲୁ।
କିଏ ବୋଲି ରେ ମଦ, କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମଦ, କିଏ ବୋଲି। ମଦ ମୋର ମାତା ପିତା, ମଦ ମୋର ଭାଇ ଆଜ୍ଞା, ମଦ ମୋର ମାତା ପିତା, ମଦ ମୋର ଭାଇ। ଦିନେ ଚିହ୍ନିଲୁ ନାହିଁ ରେ ମଦ, କିଏ ବୋଲି।
ଅନାମ, ମଦ ତୋର ମାତା ପିତା, ମଦ ତୋର ଭାଇ, ଅଫିମ ତୋର ଶ୍ୱଶୁର,
ଗୁଲି ମୋର ଭାଇ।
ଆରେ, ଏମିତି କଣ ବନ୍ଧୁବାନ୍ଧବ କରି ଅଛି? ଆଚ୍ଛା ଅନାମ, ଆଉ କଣ ଜାଣିଛୁ?
ହଁ। ଆଉ ଜାଣିଛି, କଣ ଶୁଣ।
କହିଲୁ।
ଭଗବାନ ମୋର ଖୁଡ଼ି ଶାଶୁର ପତି ଗଞ୍ଜେଇ ମସଇ ଆଜ୍ଞା, ଭଗବାନ ମୋର ଖୁଡ଼ି ଶାଶୁର ପତି ଗଞ୍ଜେଇ ମସଇ, ତା ସାଙ୍ଗ କୁଲଡ଼ା ହୁଏ।
ଅନାମ।
ଆଜ୍ଞା।
ଭାଙ୍ଗ ପଡ଼ ତୋର ଖୁଡ଼ି ଶାଶୁର, ପତି ଗଞ୍ଜେଇ ତୋ ସ୍ୱାମୀ, ତା ସଙ୍ଗ କୁଲୁଡ଼ା ହୁଏ।
ଚୁଡ଼ା ଘଷା ଦହି।
ଓ, ଭାଙ୍ଗ ସହିତ ଟିକେ ଚୁଡ଼ା ଘଷା ଦରକାର।
ନିହାତି ଦରକାର।
ହଁ।
ହଁ।
ତୁ ଏତେ ଛୋଟ ଛୁଆଟା କାହିଁ ଖାଉଛୁ କହିଲୁ ମତେ? ତୋ ଦେହ ପା ଖରାପ ହବ।
ଆଜ୍ଞା, ମୋ ଦେହ ପା ଖରାପ ହଉନି।
ଆଉ?
ମଦ ଖାଇଲେ ବା ଲମ୍ବାଳିଆ କଲି ଯାଉଛି।
କଣ କହିଲୁ?
ମଦ ଖାଇଲେ ଲମ୍ବାଳିଆ କଲି ଯାଉଛି।
ମଦ ଖାଇଲେ ତୋର ଲମ୍ବାଳିଆ କଲିଜା ହଉଛି?
ମୋର ପୁରା ଆଣ୍ଠୁ ଯାଏ ପଡ଼ିଲାଣି।
କେମିତି ଜାଣିଲୁ?
ମେଡିକାଲକୁ ଯାଇଥିଲି, ଡକ୍ଟର କହିଲେ କି ଆଉ 2 ମାସ ହେଲେ ଗୋଡ଼ ଯାଏ ଲମ୍ବିଯିବ।
2 ମାସ ଗଲେ ତୋ କଲିଜାଟା ଗୋଡ଼ ଯାଏ ଲମ୍ବିଯିବ।
ହଁ।
ଧନ୍ୟବାଦ ରେ ପୁଅ।
ଆଉ?
ଯୋଉମାନଙ୍କ ନାଁ କହିଲୁ, ସେମାନେ ଭାରି ଏଇନେ ଖୁସି ହଉଥିବେ।
ହଁ। ଆଉ ଆମେ ଖାଇଥିଲୁ ମିଶିକି।
ହଁ।
ଆଉ?
ସବୁଦିନ ତାହେଲେ ତମେ ଖାଉଛ ମଦ ଟିକେ। ମଦ ଯଦି ନ ଖାଇବୁ କଣ ହବ?
ଆଜ୍ଞା, ମଦ ନ ଖାଇଲେ ମୋ ପାଦ ଟିକେ ହେଲେ ଚଳିବନି।
ମଦ ଟିକେ ପଡିଲେ କଣ ହବ?
ସ୍ୱର୍ଗଦ୍ୱାର।
ସତ୍ୟ ନା କଣ?
ହଁ।
ଦେଖି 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 କହିଲୁ କେମିତି?
ଥରେ ଖାଇଥିଲେ ସ୍ୱର୍ଗ ପ୍ରାୟ ମୁଁ ମରଇ ଆଜ୍ଞା, ଥରେ ଖାଇଥିଲେ ସ୍ୱର୍ଗ ପ୍ରାୟ ମୁଁ ମରଇ, ନ ଖାଇଲେ ପାଦ ମୋର
ମଦ ଟିକେ ଖାଇଲେ ତ ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି, ମଦ ନ ଖାଇଲେ ତ ପାଦ ଚାଲୁନି।
ଚାଲୁନି, ଜମା ଚାଲୁନି ତ ଆଉ।
ତୋର ପୁରା ଅଭ୍ୟାସ କରିଦେଇଛୁ ମଦ ସହିତ କଣ?
ଆଉ?
ହରେ ଅନାମ।
ଆଜ୍ଞା।
ଛାଡ଼ ସେ କଥା, ତୁ ତ ମଦ ଖାଉଛୁ ଖାଉଛୁ, ତୁ ତ ମାନୁନୁ।
ନା।
ତୁ ତ ଲମ୍ବାଳିଆ କଲିଜା ହବ ତୋର।
ମୋ ଗୋଡ଼ ଯାକ ପଡ଼ିବା ପାଇଁ ମୁଁ ଅପେକ୍ଷା ଅଛି ଆଉ।
ଅପେକ୍ଷା କରିଛୁ?
ହଁ।
କୋଉ ଦିନ ଗୋଡ଼ ଯାଏ ପଡିବ?
ହଁ।
ଆରେ, ସେମିତି ନ କହିକି ଲୋକଙ୍କୁ ମନା କରୁନୁ ମଦ ଖାନା ବୋଲି।
ଆଜ୍ଞା, ମଦ ଖାଇବାକୁ ମୁଁ ହଁ କରୁଛି ନା ମନା କରିବି?
ହଁ, ଭଲ କରିଛୁ। ଏ ଶୁଣେ।
ହଁ।
ମୁଁ ତତେ କାହିଁକି ଡାକିଛି ଜାଣିଛୁ?
କାହିଁକି ଡାକିଛନ୍ତି?
ଆଜି ଗୁପ୍ତେଶ୍ୱର ଦେବ ଏ ମଞ୍ଚରେ ବିଜେ କରିବେ।
ପ୍ରଭୁ ବିଜେ କରିବେ?
ହଁ।
ମୋର କାମ?
ତୋର କାମ ହେଲା ଜାଗାଟା ଟିକେ ଝାଡୁ ମାରିବୁ।
ମୁଁ ଝାଡୁ ମାରିବି?
ହଁ।
ଆଜ୍ଞା, ଚଳିବନି ଆଜ୍ଞା, ଚଳିବନି।
କାହିଁକି?
ମୁଁ ସେ କାମ 6 ମାସ ହେଲାଣି।
ଆରେ, କାହିଁକି ଛାଡ଼ିଛୁ?
ଆଜ୍ଞା, କଟକ ବାଲିଯାତ୍ରାରେ ମୁଁ ଯାଇ ଭାଗ ମସଲା ଖାଇ ମାନେ ଗୋଟେ ବାବୁ ହେଇଗଲା ନା।
ଆଚ୍ଛା। ହଁ, ତୁ ଗୋଟେ ବାବୁ ହେଇଗଲୁ।
ଆଉ?
ଆରେ, ତୁ ଯଦି ବାବୁ ହେଇଗଲୁ, ତୁ ତ ଆମ ଗାଁ ସେବା କରି ନା।
ହଁ। ଆଜ୍ଞା, ସେତେବେଳେ ଥିଲେ, ଏବେ ଆଉ ନାହିଁ।
ଏବେ ନାହୁଁ?
ନା।
ତାହେଲେ କାମ କେମିତି ହେବ?
ଆଜ୍ଞା, ଆପଣ ବୁଝନ୍ତୁ।
ମୁଁ ବୁଝିବି?
ହଁ।
ଆରେ, ଅନ୍ୟ ଲୋକ କାହାକୁ ଡାକିକି କରେ କାମ।
ଆଜ୍ଞା, ମୋ ଘରେ ଗୋଟେ ଭାଇ ଅଛି।
ତୋ ଘରେ ଭାଇ ଅଛି?
ଆରେ, ସେଇଟା ମହାଗାଲୁଆଟା।
କାହିଁ, ତମର ବାପା ଦାଦା କେହି ନାହାନ୍ତି କି?
ନା।
ହଁ?
ନା।
ଏ ଥିବେ, କାହାକୁ ଡାକ।
ନାଇଁ ଆଜ୍ଞା, ମୋର ନାହାନ୍ତି।
ତମର ପରା ନାହକର ବଂଶ।
ଆଜ୍ଞା, ନାହକର ବଂଶ, ଆମର କି ନାହାନ୍ତି।
ନାହାନ୍ତି?
ନା।
ହଁ, ଡାକୁନ, ବାପା ଦାଦା କିଏ ଥିବେ।
ଆଜ୍ଞା, ବାପା ଦାଦା ନାହାନ୍ତି ଆଜ୍ଞା, ପରା କହିଲି।
ନାଇଁ?
ନା।
ତାହେଲେ ଆଉ କିଏ ଅଛି ତମର?
ଆଜ୍ଞା, ମୋର ଗୋଟେ ଭାଇ ଅଛି, ସେଇଟା।
ଗାଲୁଆଟା।
ଆପଣ ଏଇଠି ଅଛି ତ ପ୍ୟାଣ୍ଟ ଭିଡ଼ି ପଳେଇବ।
ସେଟା ଦୁଷ୍ଟଟା ବୋଧେ ଆଉ।
ଆଉ?
ସେ କିଏ କିଏ କିରେ ସେ?
ପିନୁଟା।
ପିନୁ?
ହଁ।
ତାକୁ ଡାକେ।
ଆଜ୍ଞା, ମୁଁ ଡାକିବିନି।
କଣ?
ଆଜ୍ଞା, ମୁଁ ଡାକିବିନି।
କାହିଁକି?
ଆପଣ ଡାକିଦିଅନ୍ତୁ।
ଆରେ, ତୋ ଭାଇକି ତୁ ଡାକିବୁ, କାମ କରିବୁ, ତୁ ପଇସା ନେବୁ।
ନାଇଁ ଆଜ୍ଞା, ମୁଁ ତ ଡାକିବିନି, ସେଟା ମା ଗାଲୁଟା, ମୁଁ ଡାକିଲେ କଣ ହେଇଯିବ?
ଆରେ, ମୁଁ ତ ଡାକିଲେ ସେ ମୋଠୁ ପଇସା ନେବ।
ନାଇଁ, ସିଏ ନେଲେ ଚଳିବ।
ଚଳିବ ତ?
ହଁ, ଚଳିବ।
ତାହେଲେ ମୁଁ ତାକୁ ଡାକିବି।
ହଁ, ଡାକ।
ତୁ କାମ କରିବୁନି ତ?
ନା, ମୁଁ କରିବି।
ହଉ, ଠିକ ଅଛି, ତାହେଲେ ମୁଁ ଡାକୁଛି। ଏ ପିନୁ, ଘରେ ଅଛୁ? ପିନୁ, ପିନୁ।
ଡାକନ୍ତୁ ଆଜ୍ଞା, ମୁଁ କୂଳକୁ ଯାଇ ଡାକନ୍ତୁ ଆଜ୍ଞା। ମୁଁ ଗାଁ ଆଜ୍ଞା, ଝାଡୁ କରିବି ଆଜ୍ଞା, ଡାକନ୍ତୁନି। କଣ କରିବି ଆଜ୍ଞା, ଝାଡୁ କରିବି ଆଜ୍ଞା, କଣ କରିବି?
ଝାଡୁ କରିବୁ ତ?
ହଁ ଆଜ୍ଞା, କରିବି।
କଣ ନାହିଁ କରୁଥିଲୁ?
ନାଇଁ ଆଜ୍ଞା, ମୁଁ କରିବି ଆଜ୍ଞା।
କରିବୁ?
ହଁ, କରିବି।
ତାହେଲେ ଠିକ ଅଛି, କର।
ମୁଁ କରିବିନି।
କଣ?
ମୁଁ କରିବିନି।
କଣ ସାଙ୍ଗେ ସାଙ୍ଗେ କହୁଛୁ କରିବୁ, ପୁଣି କରିବୁ?
ମୁଁ କୋଉଠି କହିଛି?
କଣ ତୁ ଏବେ କହିଲୁ ମୁଁ କରିବି ବୋଲି?
ଭାଇ ମାନେ, ମୁଁ କହିଛି ଟିକେ କହିଦେଲ।
ଆରେ, ତୁ ଏବେ କହିଲୁ, ସମସ୍ତେ ଶୁଣିଛନ୍ତି।
ଭାଇ ମାନେ କହିଦିଅ, ମୁଁ କହିଛି ଟିକେ।
ତାହେଲେ କେମିତି ହେବ କାମ କିରେ?
ଆଜ୍ଞା, ମୋ ଘରେ ଘର ବାଲି ଅଛି ନା ଆଉ।
ଓ, ତୋ ଘରେ ଘର ବାଲି ଅଛି?
ହଁ।
ତୁ କଣ ବାହା ହେଇଛୁ?
ଗୋଟିକିଆ।
କେତୁଟା?
ଆଜ୍ଞା, ଛଅଟା ବାଇଛି।
କେତୁଟା?
ଛଅଟା।
ଆରେ ପୁଅ, ତୋର ଯଦି 18 ବର୍ଷରେ ଛଅଟା ବାହା ହେଲୁ, 30 ବର୍ଷରେ କେତୁଟା?
ହଁ। 30ଟା।
କେତୁଟା?
30ଟା।
30ଟା?
ଆଉ 30ଟା ଟେକିକି ଆଣିବି।
ସତେ ନା କଣ କହୁଛୁ ବା? ହଉ, ଠିକ ଅଛି, ତୋ ସ୍ତ୍ରୀକି ଡାକେ ତୁ।
ଆଜ୍ଞା, ମୁଁ ଡାକିବି କିଆ?
ଆରେ, ଡାକେ ଶୀଘ୍ର।
ତାର ଛଅ ବାଲା କଳିକି ପୁରା ଫୁଲ ହେଇଛୁ।
କଳି ପୂଜା ହେଇଛ?
ହଁ।
ଜଣଙ୍କ ସିନା କଳିକି ଯାଇଛୁ।
ହଁ।
ଆଉ ପାଞ୍ଚ ଜଣ ଥିବେ।
ସେ ପାଞ୍ଚ ଜଣ କହିଦେଇଛି।
ତାହେଲେ କେମିତି ହେବ?
ଆପଣ ଡାକନ୍ତୁ।
ମୁଁ ଡାକିବି?
ହଁ।
କାହାକୁ ଡାକିବି?
କଣ?
କାହାକୁ ଡାକିବି?
ସ୍ତ୍ରୀକି।
ତୋ ସ୍ତ୍ରୀକି ଡାକିବି ମୁଁ?
ହଁ।
ହଉ, ଠିକ ଅଛି, ଡାକିବି। ତା ନାଁ କଣ କହ।
ତା ନାଁ ହଉଛି ହାପି।
କିଏ?
ହାପି।
ହାପି?
ଆଜ୍ଞା, ସେଇଟା ଆସିବ ତ ନାଇଁ ମୁଁ ଜାଣିନି।
ସେଟା ପୁଅ ନା ଝିଅ ବା?
ଆଜ୍ଞା, ଝିଅଟା ଯେ ମେକଅପ୍ ଲଗେଇଗଲି, କଣ କରିବି? ପଇସା ତ ଦେଇ ପାରୁନି, ମେକଅପ୍ ଲଗଉଛି ଆଉ।
ତା ନାଁ ତାହେଲେ ହାପି?
ହଁ।
ହାପି ବୋଲି ଡାକିବି?
ଆଜ୍ଞା, ହାପି ଲାଗିଲେ କଣ ଆସିବ ଆଜ୍ଞା?
ଆଉ?
ଆଉ ପାଞ୍ଚଟା ଅଛନ୍ତି।
ଆଉ କଣ?
ଆଉ ଜଣଙ୍କ ନାଁ ହଉଛି ମକର ନା କଣ, ସେଇଟା କଣ ନାଁଟା ମନେ ପଡୁନି।
ନାଁଟା ମନେ ପଡୁନି?
ନା।
ଆଉ ତୋ ନିଜ ସ୍ତ୍ରୀ ତ?
ମୋ ନିଜ ସ୍ତ୍ରୀ ପାଞ୍ଚଟା।
ଆଉ ଗୋଟେ?
ଆଉ କଣ ସୁଶାନ୍ତ ସାହୁ ଦେଇ ଦେଇଛି।
ହଁ।
ହଁ।
ଆରେ, କୋଉ ନାଁରେ ତାକୁ ଡାକିବି?
ଆଜ୍ଞା, ଗେଲୁ ବୋଲି ଆଜ୍ଞା ଡାକୁଛୁ, ଆଉ କଣ କରିବା?
ଗେଲୁ ବୋଲି ଡାକିବି?
ହଁ।
କିଏ ଦେଇଛି ନା?
ଆଜ୍ଞା, ମୁଁ ଦେଇଛି।
ତା ବାପା କଣ ଦେଇଛି?
ତା ବାପା ଦେଇଛି ମୀରା।
ତା ବୋଉ କଣ ଦେଇଛି?
ତା ବୋଉ ଦେଇଛି ଆଜ୍ଞା ଛେଚା ଆମ୍ବ।
ଛେଚା ଆମ୍ବ?
ହଁ।
କୋଉ ନାଁରେ ଡାକିବି ମୁଁ?
ଆଜ୍ଞା, ଆଉ ତା ଦେଇଛି।
ଆଉ କଣ?
ତା ଭଉଣୀ ଦେଇଛି ରୁବି।
ରୁବି?
ହଁ।
ଆରେ, ଏତେ ନାଁ କହିଲାଣି, ମୁଁ କୋଉ ନାଁରେ ଡାକିବି କହ।
ଆଜ୍ଞା, ଗେଲୁ ବୋଲି ଆଜ୍ଞା ଡାକୁଛି।
ଗେଲୁ ବୋଲି ଡାକିବି? ତୁ ମତେ କିଛି କହିବୁନି?
ନା, ମୁଁ କିଛି କହିବିନି।
ତା ଡାକୁଛି ମୁଁ। ଏ ଗେଲୁ, ଘରେ ଅଛୁ? ଗେଲୁ, ଗେଲୁ।
ବୋପା ବାଡ଼ିଆ ଭଳିଆ ବାଡ଼େଇ ଦେବି ଜାଣିଛ?
କଣ କହିଲୁ?
ଏଥିରେ ଭିଡ଼ି ଦେବି।
ଆରେ ଅନାମ, ମତେ କହିଲୁ ଡାକିବା ପାଇଁ, ତୁ କଣ ମତେ କହୁଛୁ ବୋପା ବାଲା ଭଳିଆ ବାଡ଼େଇବୁ?
ବୋପା ବାଡ଼ିଆ ଭଳିଆ ବାଡ଼େଇ, ବୋଉ ବୁଝିଲା ଭଳିଆ ବୁଝିବି ଜାଣିଛ?
ମତେ ତୁ ବାଡ଼େଇବୁ?
ହଁ।
ତୋର ସାହସ କେତେ ରେ?
ମୋ ସାହସ ଏକ।
ସେଇଥିରେ କହୁଛୁ ମତେ ବାଡ଼େଇ ଦେବୁ?
ଏଥିରେ ଭିଡ଼ି ଦେବି ଆଉ।
ତୁ ଏବେ କଣ କହୁଛୁ?
ମୋ ସ୍ତ୍ରୀକି ମୁଁ ଡାକିବି ନା ଆଉ।
ତୋ ସ୍ତ୍ରୀକି ତୁ ଡାକିବୁ?
ହଁ।
ଡାକେ ତାକୁ।
ଆରେ, ଆପଣ ହାଳିବୁ ତ।
କଣ?
ଆପଣ ହାଳିବୁ।
ଆଡି ହେଇଯିବି?
ହଁ।
ହଁ, ଆଡି ହେଉଛି।
ଆମେ ଡାକୁଛି।
ଡାକେ। ଆସ ଆସ ମଣି ମୋର ଫୁଲରାଣୀ ଲୋ, ଆସ ଆସ ମଣି। ତୋତେ ଛାଡ଼ି ଯାଇଥିଲି, ତୋତେ ଛାଡ଼ି ଯାଇଥିଲି ଫୁଲବାଣୀ ଲୋ, ଆସ ଆସ ମଣି ମୋର ଫୁଲରାଣୀ ଲୋ, ଆସ ଆସ।
ଭଳିଆ ମାଡ଼ି ଆସିବ। ଆରେ ଧକ୍କା ହବନି ତ?
ଆଜ୍ଞା, ଆପଣ ଆଡୁ।
ମୁଁ ଆଡ଼ି ହେଇଯିବି?
ହଁ, ନହେଲେ ପିଟି ଦବ।
ସତ ନା କଣ? ତୋର ବର୍ତ୍ତମାନ କଣ କାମ?
ମୋର ଆସ୍କପ ଟିକେ ପିଇବି।
ହଁ। ଆଚ୍ଛା।
ଜୁଆ ଟିକେ ଖେଳିବି।
ଜୁଆ ଟିକେ ଖେଳିବୁ?
ଆଉ ଟିକେ ଭାଙ୍ଗ ଟିକେ ଖାଇବି ଆଉ।
କୋଉଠି ଖାଇବୁ?
ଏଇଠି।
ଅଛନ୍ତି କି ସାଙ୍ଗମାନେ?
ଆଉ ଏ କଥା ହେଇନି।
ହଉ ଚାଲ।
ଅୟ।
ତୋ ସ୍ୱାମୀ କି ତୁ ଖୋଜୁଛୁ?
ହଁ।
କାହିଁ, ତୋ ସ୍ୱାମୀ କୁଆଡେ ଯାଇଛି କି?
ବୁଝିଲେ ସମସ୍ତେ?
ହଁ।
ଆଜକୁ 6 ମାସ ହେଲା।
ଆଚ୍ଛା।
ସେ ବାଡି ବଡ ମତେ ଛାଡିକି ଆଡେ ଚାଲି ଯାଇଛି।
ଓ, ତୋତେ ଛାଡି କେଉଁଆଡେ ଚାଲି ଯାଇଛି?
ଆପଣ ଦେଖିଛନ୍ତି କି?
ନା, ମୁଁ ତାକୁ ଦେଖିନି।
ବୁଝିଲେ ସମସ୍ତେ?
ହଁ।
ଆଜି ଯଦି ସେ ବାଡି ବଡାକୁ ଦେଖିବି ନା, ଆଜି ତାର ଦିନକୁ ମୋର ଦିନ, ସେ ମତେ
କଣ କରିବୁ? ଏ ଝିଅ, ତୁ ତ ଆଜି ଭାରି ରାଗରେ ଆସିଛୁ।
ହଁ ସମସ୍ତେ। ହଁ, ଦେଖିବି ଯଦି ଖଡୁ ପଇସା ଦେବି।
ତାକୁ ଦେଖିଲେ କଣ କରିବୁ?
ଖଡୁ ପଇସା ଦେବି।
କାହାକୁ ଦେଖିଲେ ଖଡୁ ପଇସା ଦେବୁ?
ମୋ ସ୍ୱାମୀକି।
ସତ ନା କଣ ମ?
ହଁ।
ତୁ ତାହେଲେ ବହୁ ରାଗରେ ଆସିଛୁ।
ହଁ।
6 ମାସ ହେଲା ତୋତେ ଛାଡିକି ଯାଇଛି ତ?
ହଁ।
ସେଥିପାଇଁ ରାଗି ଯାଇଛୁ ଆଉ କଣ?
ଆଜି ଦେଖିବି ଯଦି ଖଡୁ ପଇସା ଦେବି ବା।
ଖାଲି ଖଡୁ ପଇସା ଦେବୁ?
ହଁ।
ଆଉ କିଛି ନାହିଁ ତ?
ବାଡେଇକି ଉଠେଇଦେବି ତାର ପବନ।
ହଁ।
ହଁ।
ଏ ଝିଅ, ତୋ ସ୍ୱାମୀ କଣ କରେ?
ହଁ ସମସ୍ତେ। ସେ ମଦ ପିଏ।
ମଦ ପିଏ?
ଗଞ୍ଜେଇ ଟାଣେ।
ଗଞ୍ଜେଇ,
ଜୁଆ ବି ଖେଳେ।
ଜୁଆ ବି ଖେଳେ?
ହଁ।
ଆଉ ତାହେଲେ ସବୁ ବିଦ୍ୟା ତାକୁ ଜଣା ଅଛି ଆଉ କଣ?
ସେ ବାଡି ବଡାକୁ ଦେଖିଛନ୍ତି କି?
ହଁ, ସେମିତି ଜଣେ ପୁଅ ଆସିଥିଲା ଏଠିକି।
ସେ ବାଡି ବଡା
ସେଇ ମହାନ୍ତି ସାହି ପଟକୁ ଯାଇଛି।
ହଉ, ତାହେଲେ ମାଆଙ୍କ ସାହି ପଟକୁ।
ଯିବୁ, ଦେଖିବୁ, ସେପଟେ ଦେଖିବୁ।
ହେ ମାଉସୀ, ମୋ ସ୍ୱାମୀକି ଦେଖିଛନ୍ତି କି? ହେ ମଉସା, ମୋ ସ୍ୱାମୀକି ଦେଖିଛନ୍ତି କି? ହେ ଧରମ ଭାଇ, ମୋ ସ୍ୱାମୀକି ଦେଖିଛନ୍ତି କି? ବୁଝିଲେ ସମସ୍ତେ?
ହଁ।
ସେ ବାଡି ବଡାକୁ ମୁଁ ପାଉନି।
ତାକୁ ଖୋଜି ଖୋଜି ପାଇଲୁନି?
ନା।
ତାର ତ ପାଟି ଶୁଭୁଛି, କୋଉଠି ଅଛି ଭିତରେ।
ସେ ବାଡି ବଡାକୁ ପାଉନି ପରା।
ଆଉ ଟିକେ ଦେଖିବୁ, ଭଲରେ ଦେଖି ଖୋଜିବୁ।
ହଁ, ଦେଖୁଛି। ହେ ଧରମ ଭାଇ, ମୋ ସ୍ୱାମୀକି ଦେଖିଛନ୍ତି କି? ବୁଝିଲେ ସମସ୍ତେ?
ହଁ।
ସେ ବାଡି ବଡା ଏଠି ବସିକି ଜୁଆ ଖେଳୁଛି।
କଣ କରୁଛି?
ଜୁଆ ଖେଳୁଛି।
ଜୁଆ ଖେଳୁଛି?
ହଁ।
ତୋ ସ୍ୱାମୀ?
ହଁ।
ତାକୁ ଭିଡି ଆଣେ, ତାକୁ ଭିଡି ଆଣେ।
ଆରେ ବାଡି ବଡା ରହିଚଡା ପାଚାରିଆ, 6 ମାସ ହେଲା ଛାଡି ମତେ କୁଆଡେ ଯାଇଥିଲୁ?
ଅନାମ, ଏ ଅନାମ, ଫାଟିଗଲା କଣ ତୋ ପ୍ୟାଣ୍ଟ ଫାଟିଗଲା କିରେ? ହଇରେ ଅନାମ, ମଦ ନିଶାରେ କୋଉଠି ପଡିଗଲୁ ନା କଣ? କଣ? ଆରେ ତୋ ମୁଣ୍ଡ ଫାଟିଗଲା, ତୋ ମୁହଁ ଫାଟି ଯାଇଛି, ତୋ ଛାତି? ଠିଆ ହେଲୁ, ଟିକେ ଠିଆ ହେଲୁ। ଆରେ ତୋ ପେଟ ମାଡ଼ ହେଇଯାଇଛି କି? ମାନେ ତୋ ଅଣ୍ଟା? ଆରେ ତୋ ଜଙ୍ଘକୁ ମାଡ଼ ହେଇଗଲା କି?
ମଦ ନିଶାରେ କୋଉଠି ପଡ଼ିଗଲୁ, କହୁଛୁ ବାଡ଼େଇ ଦେଲା କିଏ?
ଆଜ୍ଞା, ମୁଁ ପଡ଼ିନି।
ଆଉ?
ମତେ କିଏ ଗୋଟେ ଗରମ ସୁଜିଲା ଭିଡ଼ିଗଲା।
ଭିଡ଼ି ଆଣିଲା? କିଏ ଭିଡ଼ିକି ଆଣିଲା?
ଆଜ୍ଞା, କିଏ ଭିଡ଼ିଗଲା ମୁଁ ଜାଣିନି।
ଜାଣିନୁ?
କିଏ ଭିତରେ ପିଉଥିଲି।
ଓହୋ, ତୁ ମଦ ପିଉଥିଲୁ ବସିକି, ତୋତେ କିଏ ଭିଡ଼ି ଆଣିଲା? ତୁ ତତେ କେହି ଆଣିନାହାନ୍ତି, ତୁ ମଦ ନିଶାରେ ପଳେଇ ଆସିଛୁ।
ହଁ, ଭିଡ଼ିଗଲା।
ଅନାବ।
କିଏ ଭିଡ଼ିଗଲା?
କିଏ ଭିଡ଼ି ଆଣିଲା?
ଆପଣ ଭିଡ଼ିଗଲା।
ମୁଁ ଭିଡ଼ିକି ଆଣିଲି?
କହିଲେ ଭିଡ଼ି ଦେବି।
ମାନେ କଣ କହୁଛୁ?
ବୋପା ବାଡ଼ିଆ ବାଡ଼ିବି।
କାହିଁକି?
ମୋର ମଝିଟାକୁ ଫଟେଇଗଲା।
ଅନାବ।
ହଁ।
ତତେ କିଏ ଭିଡ଼ିଲା ତତେ ଦେଖେ।
ଆଜ୍ଞା, କିଏ ଭିଡ଼ିଲା ମୁଁ ଜାଣିନି।
ଜାଣିନୁ? ଏଟା ସେ ଆରେ ଧନ।
ହଁ।
କିଏ ତତେ ଭିଡ଼ି ଆଣିଲା?
ଆଜ୍ଞା, କୋଉ ପଟୁ ଦେଖିବି ମୁଁ ଜାଣିପାରୁନି।
ତୁ ଆଗରୁ ଦେଖେ।
କାଇଁ?
ପଛରୁ ଦେଖେ।
ଆଜ୍ଞା, ସେଠିକି ଆସିବି।
ଏ ଅନାବ, ଏଇ ଦେଖିଲୁ କିଏ ଠିଆ ହେଇଛି ସେଠି?
ଆଜ୍ଞା।
କିଏ?
ଏଇଟା ଅନୁଆଇ ଭଳିଆ ଦେଖାଯାଉଛି।
କିଏ?
ଅନୁଆଇ ଭଳିଆ।
ଅନୁଆଇ?
ହଁ।
କୋଉ ଅନୁଆଇ?
ଆଜ୍ଞା, ଅନୁଆଇ ଭଳିଆ ଦେଖାଯାଉଛି, ମୁଁ ଆଉ କଣ କରିବି?
ଆରେ ଦେଖେ ତାକୁ ଭଲରେ, କିଏ ସେ? ତୁ I କାହିଁ ଆସିବୁ ଏଠିକି?
ଆଉ ଭଲ କି ଦେଖୁଛି ଆଜ୍ଞା। ଏ ଟିକିନା ଆଇଛି, ମୁଁ କଣ କରିବି?
ଟିକିନା?
ହଁ।
କୋଉ ଟିକିନା?
ଆଜ୍ଞା, ତରେ ସେ ଟିକିନା ଆଇଛି।
ଅନାମ, ଆରେ ସିଏ କିଏ ଆସି ଦେଖେ।
ହଁ, ଦେଖୁଛି ଆଜ୍ଞା।
ହଁ।
ଏଇଟା ମୋ ଭାଉଜଟା।
ତୋ ଭାଉଜ?
ହଁ।
ତୋ ସ୍ତ୍ରୀ ଦେଖିଲୁ, ଭାଉଜ କାହିଁ ଆସିଲା?
ତା ଭାଉଜ, ନୂଆ ଭାଉଜ, ଏବେ ଗେଲ ବସରିଆ ହେଇଛ, ଏବେ ରାଗୁଛ, ଏବେ ରୁଷୁଛ, ଏବେ ମୁହଁ ମୋଡ଼ି ଦଉଛ।
କଣ ଭାଉଜ?
ଆଜ୍ଞା, ତ ମୁଁ ଯୋଉ ପଟକୁ ଚାଲି ଏମିତି ମୋଟା ପଡୁଛି, ମୁଁ ଆଉ କଣ କରିବି?
ଓହୋ, ମୁହଁ ବନେଇ ତା ଆଗରୁ ଦେଖେ।
ହଁ। ତା ଆଗରୁ ଦେଖିବି?
ହଁ।
ତୋର ଆଗରୁ ଦେଖିଲେ ଯେନ୍ତା, ତୋର ପଛରୁ ଦେଖିଲେ ସେନ୍ତା, ତୋର ମଝିରୁ ଦେଖିଲେ ଯେନ୍ତା, ତୋର ବାହାରୁ ଦେଖିଲେ ସେନ୍ତା।
କଣ ଆଗରୁ ଦେଖିଲେ ଯେମିତା, ପଛରୁ ଦେଖିଲେ ସେମିତା?
ଆରେ ବାଜାକୁ ତାର ସବୁ ସମାନ ଅଛି, ଗୋଟେ ଅଂଶ ନାହିଁ। ଆଉ ମୁଁ କୋଉ ପଟୁ ଦେଖିବି?
ଦେଖିପାରୁନୁ?
ନା।
ସେ ବାଡ଼ି ଥୋ। ଦେଖିପାରୁନୁ ବାଡ଼ିକି, ବାଡ଼ିଟା ଧରିଛୁ କାହିଁକି? ଅନାମ।
ହଁ।
ଦେଖ, ଆଉ ଟିକେ ଭଲରେ ଦେଖ, କିଏ ସେ ଦେଖେ।
ଆଉ ଭଲ କି ଦେଖୁଛି। ଅପା ଡବା ଅଣ୍ଡା ତଳେ ଗୁଡ଼କୁ ଦବା, ତାର ଯିବା ଟିକେ ଟିକେ ଘଷି ଦବା। ଦାଦା କହିନି କାହାକୁ ମୁଁ ପ୍ରେମ କରୁନି, କହିନି ଗୁଡ଼ି ମୋ ସ୍ତ୍ରୀର ପପ ପପ ଟା ଟା ଛ ଛ
କଣ ହେଇଛି ତୋ ସ୍ତ୍ରୀର?
ମୋ ସ୍ତ୍ରୀର ପପଟା ଛ।
ତୋ ସ୍ତ୍ରୀ ଆସିଗଲା ତାହେଲେ?
ଆଜ୍ଞା, ମୋ 5 ନମ୍ବର ସ୍ତ୍ରୀଟା ଅଛି।
5 ନମ୍ବର ସ୍ତ୍ରୀ? ହଉ, ଠିକ ଅଛି, ସେ ଯିଏ ଆସୁ ଆସୁ, ତାକୁ ପଚାରେ ଗୁପ୍ତେଶ୍ୱର ତମ ମଞ୍ଚରେ ବିଜେ କରିବେ।
ମୁଁ ପଚାରିବିନି।
କାହିଁକି?
ତାର ମୋର 6 ମାସ କଳିଟା ଫୁଲ ହେଇଛୁ।
ହଁ।
ହଁ।
ସମୟ ନାହିଁ।
ଡାକିଦେ।
ତୁ ବର୍ତ୍ତମାନ ବହୁତ ସମୟ ଗପି ସାରିଲାଣୁ।
ଆଜ୍ଞା।
ଆଉ ସମୟ ନାହିଁ। ତାକୁ ସିଧା ପଚାରେ, ଗୁପ୍ତେଶ୍ୱର ଦେବ ମଞ୍ଚରେ ବିଜେ କରି ଜାଗାଟା ଧରି ପଚାରେ।
ଆଉ ପଚାରେ। ଆରେ ନାଲିଆ ଆଜ୍ଞା।
କଣ?
କଣ କହିଲା?
ତୁ ତାକୁ କଣ କହିଲୁ?
ନାଲିଆ।
ସିଏ ତତେ କହିଲା ପଚା କଖାରୁ।
ଆଜ୍ଞା, ପଚା କରି ଲେଖାଉଛି।
ଆଉ ସିଏ କଣ ନାଲି ଆମ୍ବ ଭଳିଆ ଦେଖାଯାଉଛି?
ହଁ, ଦେଖାଯାଉଛି ବୋଲି ମୁଁ କହିଲି।
ହଁ।
ଆଉ ବାଡି ବାଡି, ତୁ କଣ ପଚା କଖାରୁ ଭଳିଆ ଦେଖାଉନୁ? ଆଜ୍ଞା, ମୁଁ ତ ଲମ୍ବାଟା ପଚା କଖାରୁ ଭଳିଆ କି ଦେଖାଯାଉଛି।
ତାକୁ ପଚାରେ କାମ କେମିତି ହବ ପଚାରେ।
ମତେ ସେ ବାଡି ବାଡିରେ ପଚା କଖାରୁ ଭଳିଆ ପେଟ ବାହାରିଛି।
ହଁ।
ଆଜ୍ଞା, ମୁଁ ସେ ଲମ୍ବାଳିଆ କରିଦେଲି, ଆଉ କଣ କରିବି?
ଆଚ୍ଛା। ହଁ, ଭଲ କରିଛୁ ଆଉ କଣ?
ଆଉ ପଚାରିଦେଲା। ଆଲା ନାଲିଆ ବା। କଣ ଧର ବାଡି ବଡ? ଗୁପ୍ତଧର ବାବୁ ଏଇ ମଞ୍ଚରେ ବିଜେ କରିବେ, ତୁ ଟିକେ ଝାଡୁ କରିଦେଲୁ। ଆରେ ବାଡି ବଡ ରହିଚର ପାଞ୍ଚ ହାତିଆ 6 ମାସ ହେଲା ଛାଡି ମତେ କୁଆଡେ ଯାଇଥିଲୁ, ଆଜି କହୁଛୁ ଝାଡୁ କରୁଛୁ।
ତତେ କଣ କହିଲା? ତୁ ତା ସାଙ୍ଗରେ କଳି କରି କୁଆଡେ ବିଦେଶ ଯାଇଥିଲୁ?
ଆଜ୍ଞା, ମୁଁ ତା ସହିତ କଳି କରୁଥିଲି?
ହଁ।
ଆଜ୍ଞା, ମୁଁ ତା ସହିତ କଳି କରୁନଥିଲି।
କିଏ କରୁଥିଲା?
ଆଜ୍ଞା, ଆଲମିରାରେ ଗୋଟେ ସୁନା ଚେନ୍ ଆଉ ଦିଟା କାନ ଥୁଆ।
ହଁ। କିଏ ରଖିଥିଲା?
ଆଜ୍ଞା, ସେ ରଖିଥିଲା।
ସେ ରଖିଥିଲା?
ଆଜ୍ଞା, ରଖି ସେ।
ହଁ।
ଗୋଟେ ଚେନ୍ ନେଇଛି।
କିଏ ନେଲା? ତୁ ନେଇଯାଇଛୁ?
ଆଜ୍ଞା, ମୁଁ ନେଇକି ପଇସା ରଖିଲି, ପୁରା ମଦ ପିଇ ଦେଇଛି ବିକି।
ଚୋରି କରିକି ନେଇଯାଇଛୁ?
ଚୋରି କରି ନେଇକି ମଦ ପିଇ ଦେଇଛି।
ହଁ।
ଆଉ ଯେ ଦିଟା କାନରେ ମୁଁ ଚୋରି କଲି ଆଜ୍ଞା, ଶୋଇଥିଲା ତ ଉଠିକି ଆଇଲା ହାରି ଆଉ ନିଆଁ ବ୍ୟାଟ ଧରିକି ଆଉ ତୋର ଗାଡ଼ିଟା ବାଜିଲା, ମୁଁ ତୋର କାନ୍ଥ ଭଳିଆ ପ୍ଲାଷ୍ଟର ହେଇଗଲି।
ଭଲ କରିଛୁ ତତେ ଆଉ।
ଆଜ୍ଞା, ସେଇଥିପାଇଁ ପରା ମତେ କହୁଛି।
କଣ କହୁଛି?
ଆଉ କଣ ବିଦେଶକୁ ତାର ମୋର କଳି ଯାଇ ପଳେଇଲୁ ପରା। ସେ ଘରେ ରହିଲା, ମୁଁ ବିଦେଶ ପଳେଇଲି।
ସେଇଥିପାଇଁ ତତେ କହୁଛି କଳି କରିକି ତା ସାଙ୍ଗରେ।
ହଁ, ମୁଁ ତାକୁ ସହିତ କଳି କରୁନଥିଲି ଆଜ୍ଞା, ସିଏ ମୋ ସହିତ କଳି କରୁଥିଲା।
ସତେ?
ହଁ।
ଆରେ ଏ କଣ ନାମ?
ହଁ।
ତା ବିଷୟରେ କିଛି କହିପାରିବୁ?
କହିଲେ ସରିବ, ଶୁଣ।
ଖଣ୍ଡା ଖାଇଦଉନି ଖଡ଼ଗ ନୟନି ଖରାପ ବୁଦ୍ଧି ତୋର, କ୍ଷୀର ସଙ୍ଗେ ଖାରା ଖାଇବାକୁ ଦେଇ ଖେଳ କରୁ ମୋ ସଙ୍ଗରେ ଲକ୍ଷଣେ ପାଶେ ନ ରହୁ, ଖଚ ମିଛ କଥା ବୋଲି କହୁ ଲକ୍ଷଣେ ପାଶେ ନ ରହୁ।
ସେ ବାଡ଼ିପଡ଼ା ମୋ ବିଷୟରେ କଣ କହିଲା?
ତତେ କହିଲା ଖଣ୍ଡା ଖାଇଦବୁନି, ଖଡ଼ଗ ନୟନି, ଖରାପ ବୁଦ୍ଧି ତୋର।
ମୋର ଖରାପ ବୁଦ୍ଧି?
ହଁ।
ସେ ବାଡ଼ିପଡ଼ାର ଖରାପ ବୁଦ୍ଧି ନାହିଁ।
ହ୍ୟାଲୋ, ହ୍ୟାଲୋ, ତତେ କହିଲା ଖଣ୍ଡା ଖାଇଦବୁନି, ଖଡ଼ଗ ନୟନି, ଖରାପ ବୁଦ୍ଧି ତୋର।
ମୋର ଖରାପ ବୁଦ୍ଧି?
ହଁ।
ସେ ବାଡ଼ିପଡ଼ାର ଖରାପ ବୁଦ୍ଧି ନାହିଁ।
କଣ ତାର ଖରାପ ବୁଦ୍ଧି?
ବୁଝିଲେ ସମସ୍ତେ?
ହଁ।
ମୁଁ ବାଡ଼ିରେ ଥରେ ଦିଟା ସୁନା ଚେନ୍ ରଖିକି ଯାଇଥିଲି।
ସେ ତ ଚୋରି କରିକି ନେଲା ବୋଲି କହିଲା।
ସେ ମଦ ପିଇ ଦେଇଛି।
ହଁ, ମଦ ତ ପିଇଛି ବୋଲି କହିଲା। କଣ?
ସେ ବାଡ଼ିପଡ଼ା ବିଷୟରେ ମୁଁ ଏଇନା କହିବି।
କଣ ଜାଣିଛୁ କହିବୁ?
ହଁ ତାହେଲେ।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଗଞ୍ଜେଇ ଖିଆ ଭାଗୁଆ ଗେଲ ଶରୀରରେ ଗୋଡ଼ରେ ଫୋପାଡ଼ି ଗଳେ ହେଉ ମୋର ଠିଆରେ ଯାଉ ରବାବ ଥାଉ, ଗଳ କଥାକୁ ପାଶୋରି ଦେଉ ଯାଉ ରବାବ ଥାଉ।
ମତେ କଣ କହିଲା?
ତତେ କଣ କହିଲା?
କଣ କହିଲା?
କହିଲା ଗୋବର ମୁଣ୍ଡିଆ, ଗୋଲାମ ଗିରିଆ, ଗଞ୍ଜେଇ ଖିଆ, ତୁ ଗୋଟେ ଭାଡୁଆ।
ମୁଁ ଗଞ୍ଜେଇ ଖିଆ ଭାଡୁଆ?
ହଁ।
ଆଜ୍ଞା, ମୁଁ ଭାଡୁଆ ନାହିଁ।
କିଏ ଭାଡୁଆ?
ତା ବାପା ଭାଡୁଆ। ଆଜ୍ଞା, କଣ କହିବେ କି ତା ବାପା ଭାଡୁଆ?
ତା ବାପା ଭାଡୁଆ?
ହଁ।
ତା ବାପା ବସି ଶୁଣୁଛି ରେ ପୁଅ।
ଆଜ୍ଞା, ମୁଁ ତ ଗଞ୍ଜେଇ ଟିକେ ଶୁଙ୍ଘୁଥିଲି।
ତୁ ଶୁଙ୍ଗୁଥିଲୁ ଗଞ୍ଜେଇ?
ଆଉ ତା ବାପା ତାକୁ ଠୁକି ଦେଇଛି। ବୁଝିଲେ ସମସ୍ତେ?
ତା ବାପା ଢୋକି ଦଉଛି।
ମୋ ସ୍ୱାମୀ ମଦ ପିଉନଥିଲେ।
ହଁ।
ସେ ବାଡ଼ିପଡ଼ା ପିଢା ଅଜା ନେଇକି ମୋ ସ୍ୱାମୀକୁ ମଦୁଆ କରିଦେଲେ।
କିଏ?
ପିଢା ଅଜା।
ପିଢା ଅଜା କିଏ ବା? କୋଉ ଗାଁରେ ସେ?
ଏଇ ଗାଁ।
ଏଇ ଗାଁର ମାନେ?
ଦାମୋଦର।
କଣ କିରେ ନାମ?
ଆଜ୍ଞା, ଭଲ ହେଇଛି। ମୁଁ ତାକୁ ଶିଖେଇ ଦେଇଛି, ସେ ମତେ ଶିଖେଇ ଦେଲେ।
ହଁ।
ହଁ ଆଜ୍ଞା।
ଆଚ୍ଛା, ଅନାମ।
ହଁ।
ତୁ କିଛି ତା ବିଷୟରେ କହିପାରିବୁ?
କହିଲେ ସାର୍ ମତେ କହୁଛୁ।
କଣ?
ଘରଣି କରିବୁ ଘରକୁ ଆଣିଲି ଘର ଭାଙ୍ଗିଦେଲୁ ମୋର, ଘଡ଼ି ଘଡ଼ି ତୋର ଘୋଡ଼କୁ ଛୁଟାଇ ଘରୁ କରିଲୁ ବାହାର ଲଗୁରି ଯାଉ ମୋ କଥା ବତାଇଛି ତୋତେ ମୋତେ ବାପା ଲଗୁରି ଯାଉ ମୋ କଥା।
ବୁଝିଲେ ସମସ୍ତେ?
ହଁ।
ସେ ବାଡ଼ିପଡ଼ା ମୋ ବିଷୟରେ କଣ କହିଲା?
ତତେ କହିଲା ଘରଣୀ କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗିଦେଲା ମୋର।
ସେ ବାଡ଼ିପଡ଼ାର ଘର ମୁଁ ବାନ୍ଧି।
ତୁ ତା ଘର ଭାଙ୍ଗି ଦେଇଛୁ।
ବୁଝିଲେ ସମସ୍ତେ?
ହଁ।
ସେ ବାଡ଼ିପଡ଼ାର ଘର ନଥିଲା।
ସେ ବାଡ଼ିପଡ଼ାର ଘର ନଥିଲା।
ମୁଁ ଯେତେବେଳେ ତା ଘରେ ପାଦ ଦେଲି, ସେ ଚାଳି ଘର ଭାଙ୍ଗି ଗୋଟେ ପକ୍କା ଘର କରିଦେଲି।
ପାଦ ଦେଲୁ, ଓହୋ, ତାର ଗୋଟେ ଚାଳ ଘର ଭାଙ୍ଗି ପକ୍କା ଘର କରିଦେଲୁ।
କଣଟା ଭୁଲ କରିଦେଲି?
କିଛି ଭୁଲ ନାହିଁ, ବଢିଆ ଅଛି।
ସେଇ ତ।
କଣ ସେଇ ତ?
ଛାତ କରିକି ବାମ୍ଫ ଦଉଛି ଆଉ।
ବୁଝିପାରିଲିନି ମୁଁ।
ଆଜ୍ଞା, ଛାତ ଘରଟେ କରିକି ମତେ ଖାଲି ବାମ୍ଫ ଦଉଛି ଆଉ।
ହଁ। କିଏ?
ଆଜ୍ଞା, ସିଏ।
ଅରେ, ଚାଳ ଘର ଭାଙ୍ଗିକି ଛାତ ଘର କଲା, ସବୁ ତ ଉତ୍ତମ କଥା।
ଆଜ୍ଞା, ଚାଳ ଘର ଥଣ୍ଡା ଲାଗୁଥିଲା, ମୁଁ ଖୁସି ଥିଲି।
ହଁ।
ଏଇ ପିପର ପତ୍ରଟି ପିପର ବାଉଁଶଟି ମୋ ଘରକୁ ଯୋଉ ଆଇଲା, ମୋ ଚାଳ ଘର ଭାଙ୍ଗି ଛାତ ଘର କରିଦେଲା।
ହଁ। ତୋ ଚାଳ ଘର ଭାଙ୍ଗିକି
ଛାତ ଘର କରିକି ତମେ ଖାଲି ବାମ୍ଫ ଦଉଛି ଆଉ।
ଚୋରଙ୍କ ଭଳିଆ ଚାତର ଦେଖାଉ ଚିନ୍ତା ତୋର ମୁଣ୍ଡେ ନାହିଁ, 14 ଭୁବନେ ତୋ ପରିଅରେ ଚତୁର ନଥିବେ କେହି ରେ ଚୁଲି ପଶା ବୁଆ, ଚିନ୍ତେ ନାହିଁ ତୋର ଟିକେ ଦୟାରେ ଚୁଲି ପଶା ବୁଆ।
କଣ କହିଲା ବୁଝିପାରିଲୁ ନା ନାଇଁ?
କଣ କହିଲା?
ଚୋରଙ୍କ ଭଳିଆ ଯାତ୍ରା ଦେଖାଉ, ଚିନ୍ତା ତୋର ମୁଣ୍ଡେ ନାହିଁ।
ଆଜ୍ଞା, ମୋ ମୁଣ୍ଡ ଚିନ୍ତା ନାହିଁ।
ନା ନା।
ତା ମୁଣ୍ଡ ଯୋଉ ଭରି ଯାଇନି କି?
କଣ ଭରି ଯାଇଛି?
ଆଜ୍ଞା, ମୋ ମୁଣ୍ଡ ଚିନ୍ତା ନାହିଁ, ତା ମୁଣ୍ଡ କି ଚିନ୍ତା ନାହିଁ?
ତତେ କହିଲା ଚୁଲି ପଶା ମଦୁଆ।
ଚୁଲି କଥା ମଦୁଆ କହିଲା?
ହଁ।
ଆଜ୍ଞା, କଣ କହିବି ଆଜ୍ଞା? ଆଜ୍ଞା ସାଙ୍ଗମାନେ, ଆଜ୍ଞା କଣ କହିବି?
କଣ କହିବୁ?
ଆଜ୍ଞା, ଏଇଟା ସତ ଆଜ୍ଞା।
ସତ କଥା?
ଆଜ୍ଞା, ସତ ଏଇଟା।
ମାନିଗଲୁ?
ଘର କଥାଟା ବାହାର ହୋଇଥିଲା, ମୁଁ କଣ କରିବି?
ଘର କଥା ବାହାରେ କହିଦେଲା?
ଆଜ୍ଞା, ଘର କଥା ବାହାର କରିଦେଲା ଆଜ୍ଞା।
କଣ ଘର କଥା ବାହାରେ କହିଦେଲା?
ଆଜ୍ଞା, ସଂକ୍ରାନ୍ତି ସୋମବାର ପଡିଥିଲା।
ସଂକ୍ରାନ୍ତି ସୋମବାର ଗୋଟେ ଦିନ ପଡିଥିଲା?
ହଁ।
ହଁ।
ମୁଁ ଯାଇଥିଲି ବଜାରକୁ।
ତୁ ଯାଇଥିଲୁ ବଜାରକୁ?
ଗୋଟେ ଏତିକି ବଡ ଭାକୁରଟେ।
ଗୋଟେ ବଡ ଭାକୁର ଆଣିଲୁ?
ଥିଲା, ମୁଁ ଗୋଟେ ଆଣିଥିଲି।
ହଁ ହଁ।
ଆଉ ଗୋଟେ ରୟାଲ ଗ୍ରୀନ୍ ଆଣିଲି, ଆଉ ରୟାଲ ଗ୍ରୀନ୍ କିଙ୍ଗଫିଶର।
ମାନେ ସେ କଣ ବା?
ଆଜ୍ଞା, ଆସଉଠି।
ମଦ ମଦ?
ହଁ ଆଜ୍ଞା।
ମଦ ନେଇକି ଆସିଲୁ?
ଆଜ୍ଞା, ଆଣିଲି।
ହଁ।
ଆଣିକି ଯେମିତି ଆମ ଘର ଟିକେ ଆଇଛି।
ହଁ।
ଆଜ୍ଞା, ଆ ବାପା।
ତା ବାପା?
ମୋ ପାଚୁରା ସ୍ତ୍ରୀ ଗଞ୍ଜେଇ ଥିଲା।
ଆଉ ତୋ ବାପା?
ମୋ ବାପା ନୂଆପଡ଼ା ପଳେଇଥିଲା।
କୁଆଡେ?
ମୋ ବାପା ନୂଆପଡ଼ା ପଳେଇଥିଲେ।
ତୋ ବାପା ନୂଆପଡ଼ା ପଳେଇଥିଲେ?
ହଁ। ଆଗେ ତ ଗଞ୍ଜେଇ ଟାଣୁଥିଲା, ମୁଁ କହିଲି କି ଆଉ ଏଇ ଗଞ୍ଜେଇ ଟାଣୁନି।
ହଁ। ନା।
ଆଜ୍ଞା, ରୟାଲ ଗ୍ରୀନ୍ ଠିପେ ଠିପେ ଦିଏ, ପୁରା ମୁଣ୍ଡ ଯାଇ ନିଶା ଉଠେ।
ତାପରେ?
ଆମେ ତ ପିଇଦେଲୁ ଆଉ।
ହଁ।
ମୋ ପାଚୁରା ସ୍ତ୍ରୀ କହିଲେ କି ଆଉ କଣ କରିବା, ଆଉ ଟିକେ ଚାଖଣା ପାଇଁ ଭାକୁରଟା ଥିଲେ କଣ କରିକି ହବ।
ହଁ ହଁ।
ମୁଁ ତ ଘର ଭିତରକୁ ଗଲି ଆଉ କହିଲି କି ଚାଖଣା ପାଇଁ ଟିକେ କରିଦେଲୁ।
କାହାକୁ କହିଲୁ?
ମୋ ସ୍ତ୍ରୀ କହିଲି।
ହଁ।
କହିଲେ ସଂକ୍ରାନ୍ତି ସୋମବାର ମୁଁ ଚାଖଣା କରିବି।
ନା ନା, ସ୍ତ୍ରୀ ଲୋକ ପଡ଼ିବେନି।
ଏଇ ଏଇ ସାଇଜ ସିଲେଇ।
ମାନେ?
ଏଇ ସାଇଜ ସିଲେଇ ଘୁରି ଘୁରି ଘର ବାହାରୁ।
ଘରୁ ବାହାର କରିଦେଲୁ?
ହଁ, ଆଉ ମୁଁ ତ ମାଛଟା ପୋଡୁଛି ଆଉ।
ହଁ।
ରୟାଲ ଠିପେ ଠିପେ ପିଉଥିଲି।
ଆଚ୍ଛା।
ମାଛଟା ଲାଞ୍ଜରେ ମୋ ମୁଣ୍ଡକୁ ବାଡ଼େଇଲା ତ।
ହଁ ହଁ।
ମୋ ମୁଣ୍ଡଟା ଚୁଲି।
ସେଇଥିପାଇଁ ତତେ କହୁଛି ଚୁଲି ପଶା।
ଚୁଲି କଥା ମୁଁ ଆଜ୍ଞା କହୁଛି।
ଏବେ ତୁ ଶୁଣିଲା ନା, ତତେ କଣ କହିଲା ସେ?
ଆଜ୍ଞା, ମୁଁ ତା ଭିତରେ କହିଲେ ଶୁଣିବି।
ଏ ଶୁଣେ ଶୁଣେ, ତୁ କଣ କହିବୁ? ସେ ପୁରା କହିଲାଣି ବର୍ତ୍ତମାନ ତତେ ଛାଡ଼ିକି ପଳେଇବ ବୋଲି।
ପଳେଇବ?
ହଁ।
ଆଜ୍ଞା, ଯାଉ।
କଣ ଯାଉ ବୋଲି?
ଆଜ୍ଞା, ସମସ୍ତେ ବାଡ଼ି ବଡ଼ା ଏଠି ଥାଉ, ମୁଁ ଜାଣିଲି, ମୁଁ ନାଗ ସହିତ ମୁଁ ପଳେଇବି।
ହଁ। କୁଆଡ଼େ?
ନାଗ ସହିତ ମୁଁ ବାପା ଘରକୁ ପଳେଇବି।
କାହା ସହିତ ଯିବ କହୁଛି କିରେ?
ଆଜ୍ଞା, କାହା ସହିତ ଯିବ ମୁଁ ଜାଣିନି।
କାହା ସହିତ ଯିବୁ?
ନାଗ ସହିତ ପଳେଇବି। ଏଇଟା ମୋ ସ୍ତ୍ରୀ ଯା।
ଆଉ?
ଏଇଟା ମୁଁ ଧାର ଆଣିଥିଲି।
କୋଉଠୁ?
ବଜବଜାରୁ।
ଆଠୁ?
ଏଇଠି ବଜବଜାରୁ ଏଇଠି ବଇଛି। ମୋ ସ୍ତ୍ରୀ ତାଙ୍କୁ ଦେଲି, ତାଙ୍କ ସ୍ତ୍ରୀ ମତେ ଆଣିଲି।
କଣ?
ମୋ ସ୍ତ୍ରୀ ତାଙ୍କୁ ଦେଲି।
ହଁ।
ତାଙ୍କ ସ୍ତ୍ରୀ ପରା ମୋ ପାଖକୁ ଆଇଛି, ଏଇଠି ଛନ ଛନ ହଉଛି।
ସେ କଣ କହିଲାଣି ନାଗା ସହିତ ପଳେଇବ ବୋଲି?
ଆଜ୍ଞା, କୋଉଠି ଅଛି?
ଏ ସେପଟେ ଆଗା ଠିଆ ହେଇକି ଦେଖେ।
ଆ ତୁ ଯାଉନୁ ଭାଇ, ତୋର ବାଡେଇବି। ଆ ଯାଉନୁ।
କଣ?
ତୁ ତ ଯାଉନୁ।
ଏଇ,
ଆଚ୍ଛା, ଏଇଠି ବୋପା ଗଲାଣି, ବାଡେଇବି।
ଅନାମ, ସ୍ତ୍ରୀ ଲୋକ ରାଗିଲେ ତାଙ୍କୁ ବୁଝେଇକି ନେଇକି ଆସିବୁ। ତୁ ବାଡେଇ ବାଡେଇ ତାକୁ ଘରକୁ କରୁଛୁ।
ଆରେ ନାଗା ତ ମୁଁ କୁଆଡେ ପଳେଇବି କହିଲା।
ପଳେଇ ବୋଲି କହିଲା?
ଆରେ ଯାଉନୁ।
ନାଗା ବାବୁ କହୁନ ନାଇଁ ନିଅନି ବୋଲି।
ଆରେ ଭାଇ, ଫଟେଇ ଦେବି।
ଏ ଅନାମ।
ଏ ଯାଉନୁ।
ହଁ, ସେଠି ନାଇଁ, ତାକୁ ଡାକି ଆଣି, ତାକୁ ଡାକିକି ବୁଝେଇ ଆଣି।
ହଁ, ମୁଁ ଆଣିଛି ଆଉ। ହଲା ଗଲୁ। କଣ ରେ ବାଡି ପଡା? ଆ ଯା ତ ଆଉ କାଇଁ ରାଗୁଛୁ କହିଲୁ? ତତେ ପ୍ରଭୁ ଏ ମଞ୍ଚରେ ବିଜେ କରିବେ। ତୁ ଟିକେ ଝାଡୁ କରିଦେଲୁ। ହଁ, ତାହେଲେ କରୁଛି।
କହି ମୋର ଶୁଣ ସର୍ବଜନ, ରାସ୍ତା ଝାଡୁ ଦେବା ପାଇଁ ଯାଉଛି ବାଟ ଛାଡ଼, ରଙ୍ଗ ରାସ୍ତା ଯାଉଛି ବାଟ ଛାଡ଼। ମାରୁନି ରାସ୍ତା ଖରେକେ ପୁଣି ମାରୁ, ରାସ୍ତା ଖରେକେ ପୁଣି ମାରୁ। ସମସ୍ତଙ୍କୁ ମାଗେ ଦେଲାଣି ମାରୁ, ରାସ୍ତା ଖରେକେ ପୁଣି ମାରୁନି। ହୋଇଲେ ଦୁଇ ପରାଣୀ ମାରୁ, ରାସ୍ତା ଖରେକେ ପୁଣି ମାରୁ।
ହ୍ୟାଲୋ, ଦ୍ୱିଜବର ପଲେଇ ମାହାର ରୋଲରେ ମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି ଏବଂ ସାଧୁ ତରେଇ ମାହାରୁଣୀ ରୋଲରେ ମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ବଳରାମ ମାହାର ରୋଲରେ ମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଅନ୍ତର୍ଯାମୀ ତରେଇ ମାହାର ମାହାରୁଣୀ ରୋଲେ ମଧ୍ୟ 20 ଟଙ୍କା ପୁରସ୍କାର କରିଛନ୍ତି ଏବଂ ସାଧୁ ତରେଇ ଠାକୁରଙ୍କୁ 50 କୋଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଆମର ଗୁପ୍ତେଶ୍ୱର ଦେବ ଆଶୀର୍ବାଦ କରନ୍ତୁ। ଜୟ କଳା। ଅନାମ।
ଆଜ୍ଞା।
ଚାଲ।
ଆଜ୍ଞା, ମୁଁ ଯିବିନି।
ଯିବୁନି?
ଆଜ୍ଞା, ମୁଁ ଯୋଉ ଝାଡୁ କଲି।
ହଁ।
ମୋ ମେଲାଣି ପଇସା କାଇଁ? ଆଜ୍ଞା, ମୁଁ ଯିବିନି, ମୁଁ ଏଇଠି ବଇଲି।
ବସିବୁ?
ଆଜ୍ଞା, ମୁଁ ଏଇଠି ବସିଲି।
ଏ ପୁଅ, ଯେତିକି ପାଇଲାଣି ବେଶୀ ହେଲାଣି।
ଆଜ୍ଞା, ନାଇଁ ଆଜ୍ଞା, ଇଏ ନାଇଁ, ମୁଁ କିଙ୍ଗ ଫିଶର ପିଇଲି ଆଉ କିଙ୍ଗ ଫିଶର ପିଇବି କି ନା?
ଆରେ, ତୁ ତ ଗାଁ ସଫା କରି, ରାସ୍ତା ସଫା କରି ତୁ ଯିବୁ ଆଉ କଣ?
ଆଜ୍ଞା, ମୋ ମେଲାଣି ପଇସା।
ଏ ଗ୍ରାମବାସୀ ମାଗ।
ଆଜ୍ଞା, ଗାଁ ପଇସା କୋଉଠି? ମୋ ମେଲାଣି ପଇସା।
ସଭାପତି ମାଗ।
ଆଉ ସଭା କୋଉଠି ଅଛି? ମୋ ମେଲାଣି ପଇସା ଦିଅ, ନହେଲେ ମୁଁ ଯିବାନି।
ଏଇ, ଶୀଘ୍ର ଯା, ଆମ ଯାତ୍ରା ହବ।
ଯାତ୍ରା ହଉ କି ନ ହଉ ମୁଁ ଜାଣିନି।
କଣ?
ଯାତ୍ରା ହଉ କି ନ ହଉ, ମୁଁ ଯିବିନି।
ଭାଇ, ଦେଲେଣି, କେତେ ପଇସା ଦେଲେଣି କଣ?
ନାଇଁ, ମେଲାଣି ପଇସା ଦିଅ।
ଦେବି, ଯା। ହେ ସଭାପତି ବସନ୍ତି, ସେଠିକି ଯା, ଏତକ ନେଇକି ଯା। ଏ ସଭାପତି ବସନ୍ତି, ସେଠିକି ଯାଅ।